ଆଜି ଆମେ ବନେଇବା କେକ୍ ବିନା ଅଣ୍ଡା ଆଉ ବିନା ଓଭନରେ ବନେଇବା। ଆଜି ଆମେ ଚକୋଲେଟ୍ ବାଲା କେକ୍ ବିସ୍କୁଟରେ। ତ କେମିତି ବନା ହେବ ଚାଲ ଦେଖିବା ଆଉ ଆରାମସେ ଶିଖିବା, ଇଜିଲି ଆପଣମାନେ ଘରେ କରିପାରିବେ। ନମସ୍କାର, ସୋନି ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଶିଖିବା। ତ ମୁଁ ଏଠି ନେଇଛି 10ଟା ହାପି ହାପି ବିସ୍କୁଟ। ଆପଣମାନେ ଯେକୌଣସି ବିସ୍କୁଟ ଆଣିପାରିବେ। ତ ମୁଁ ଏଠି ଗୋଟେ ହେମଦସ୍ତାରେ ଟିକେ ବାଡ଼େଇ ଦେଉଛି, କାହିଁକିନା ସେ ଟିକେ ଗୁଣ୍ଡ ହେଇଗଲେ ଆମକୁ ଇଜି ଲାଗିବ ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ତ ମୁଁ ତାକୁ ଆରାମସେ ଟିକେ ଭାଙ୍ଗି ଦେଇଛି, ତ ଅଧା ଅଧା ଟିକେ ଗୁଣ୍ଡ ହେଇଯାଇଛି। ଇଜି ଲାଗିବ ବହୁତ, ଆରାମସରେ ଭଲସେ କମ୍ ସମୟରେ ଗୁଣ୍ଡ ହେଇଯିବ। ଆଉ ମେସିନ୍ଟା ବି, ଗ୍ରାଇଣ୍ଡରଟା ବେଶୀ ସାଉଣ୍ଡ ଶୁଭିବନି। ତ ଏଠି ମୁଁ ଗୁଣ୍ଡ କରିଦେଇଛି। ତ 10ଟା ବିସ୍କୁଟ ଥରେକିରି ହେବନି ନା, ତାକୁ ଥରେ କି ଦୁଇଥର କରିବାକୁ ପଡ଼ିବ। ମୁଁ ଏଠି ହାପି ହାପି ବିସ୍କୁଟ 10ଟା ନେଇଛି, ଆଉ କିଛି ଭିଟା ବିସ୍କୁଟ ଅଳ୍ପ ନେଇଛି, ଅଳ୍ପ ବେଶୀ ନୁହଁ, ଅଳ୍ପ ନେଇଛି। ଏଥିରେ ବହୁତ ହାପି ହାପି ବିସ୍କୁଟ ମାନେ ଚକୋଲେଟ୍ ବାଲା। ଏଠି ଅଧା କପ୍ ନେଇଛି ଚିନି, ତାକୁ ଭଲସେ ଗୁଣ୍ଡ କରିଦେଇଛି। ଏଥିରେ ଆମେ ପକାଇଦେବା, ତାକୁ ପକାଇକି ଭଲସେ ମିଶାଇଦେବା। ଆଉ ଏଠି ଅଧା କପ୍ ନେଇଛି ଅମୁଲ, ଅଧା କପ୍ ମାନେ 100। ତ ଏଇଟା ମୋର 200 କିଆ ବାଉଲ୍, ତ ମୁଁ 100 ନେଇଛି। ଏଠି କିଛି ଦହି ନେଇଛି, ଖଟା ଦହି ନୁହଁ, ହାଲକା। ତ ବେଶୀ ଖଟା ଏଥିରେ ୟୁଜ୍ କରିବେନି, ହାଲକା ହିଁ କରିବେ। ଦହିଟା ନେଇଯାଇଛି ଅଳ୍ପ, ଅଧା କପ୍ ଦହି, ଅଧା କପ୍ କ୍ଷୀର। ତାକୁ ଭଲସେ ମିକ୍ସ କରିଦେବା। ତ କ୍ୱାଣ୍ଟିଟିଟା ହିଁ ଆମେ ଠିକ୍ରେ ନେବା। ତ ସବୁକିଛି ସମାନ ନେଲେ, ସବୁକିଛି କ୍ୱାଣ୍ଟିଟି ନେଲେ ଆମ କେକ୍ଟା ଭଲସେ ହେବ। ତ ଆମେ ଯଦି ଏପଟ ସେପଟ ଟିକେ କରିଦେବା ନା, ତ କେକ୍ଟା ଯାହା ହେଲେ ତୁମେ ଯେତେ ଯାହା ପକାଇଦେବ, ଗୋଟେ ଜିନିଷ ଯଦି ଏପଟ ସେପଟ ହେଇଯିବ, ତୁମ କେକ୍ଟା ଜମା ହେବ ନାହିଁ। ଆମେ ଦେଖିକିରି ଫେଣ୍ଟିବା, ପାଣି ଅଳ୍ପ ଅଳ୍ପ କି ଦେବା, ଗୋଳାଟା ଭଲସେ କରିବା, ବେଶୀ ବହଳା ନୁହଁ କି ବେଶୀ ପତଳା ନୁହଁ। ଆପଣମାନେ ଦେଖନ୍ତୁ, ଏମିତିକା ହିଁ ଗୋଳାଟା ବନେଇବେ। ତ ଅଳ୍ପ ଅଳ୍ପ କି ଆମେ ପାଣି ଦେବା, ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଫେଣ୍ଟି ଦେବା। ତ ଆମର ଗୋଳା ହେଇଗଲାଣି। ଏଥିରେ ମୁଁ ନେଇଛି ଗୋଟେ ହାଫ୍ର ବେକିଂ ସୋଢ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର, ଆଉ ଏଇଟା ହେଲା ଭିନେଗାର, ଗୋଟେ ଚାମଚ ଭିନେଗାର। ମୁଁ ଏଇ ଚାମଚ ନେଇଛି, ଗୋଟିଏ ଚାମଚ ଭିନେଗାର। ଆଉ ଏଠି ନେଇଯିବା 2 ଚାମଚ ତେଲ, ରିଫାଇନ୍ ତେଲ 2 ଚାମଚ। ତାକୁ ଭଲସେ ଫେଣ୍ଟି ଦେବା। ତ ଭଲସେ ଆକୁ ଆମେ ଫେଣ୍ଟିବା, ଯାହା ଯାହା ପକାଇବା ନା ତାକୁ ଦେଖିକିରି ସବୁବେଳେ ଫେଣ୍ଟିବାଟା ହିଁ ଠିକ୍। ତ ଯଦି ଆମେ ଭଲସେ ଫେଣ୍ଟିଥିବା ତ କେକ୍ଟା ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଆମର ଏମିତିକା ହିଁ ରହିବ, ବେଶୀ ବହଳିଆ କି ବେଶୀ ପାଣିଆ ନୁହଁ। ଆଉ ଟିକେ ଜଷ୍ଟ ଲୁଣ ସ୍ୱାଦ ଅନୁସାରେ, ମାନେ ଅଳ୍ପ, ବେଶୀ ନୁହଁ, ଅଳ୍ପ ଟିକେ ଲୁଣ ଆମେ ସାଇଡ଼୍ ପକାଇଦେବା। ତ ଆମର ଏବେ ଗୋଳାଟା ପ୍ରସ୍ତୁତ ହେଇଗଲା। ଆମେ ତାକୁ ଏଇନେ 5 ମିନିଟ୍ ଛାଡ଼ିଦେବା। ତ ଏବେ ଆମେ ବସେଇବା କରେଇ। ମୁଁ ଗ୍ୟାସ୍ରେ କରେଇ ଗରମ କରିଦେଉଛି। ଆକୁ 5 ମିନିଟ୍ ଟିକେ ଛାଡ଼ିଦେବା। ତ ସେ ଗରମ ହେଇଗଲେ ଆମେ ତାକୁ ଯାହା ଆମେ କେକ୍ର ପ୍ରସ୍ତୁତ କରିଛୁ ସେଇଟା ଏଠି ମୁଁ ଗୋଟେ ଷ୍ଟାଣ୍ଡଟେ ଥୋଇ ଦେଇଛି, ଏଇଟା ଟିକେ ଗରମ କରିବାକୁ ଛାଡ଼ିଦେବା। ଆମେ ଯେଉଁଥିରେ କେକ୍ ବନେଇବା ସେଇଟା ଟିକେ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଏଇଟା ଗରମ ହେଇଯାଇଛି, ମୁଁ ଏବେ ନେଇ ଆସିଛି, ଆମର ବି ରେଡ଼ି। ତ ଆମେ ଏବେ ଯେଉଁ କେକ୍ଟା ଆମେ ପ୍ରସ୍ତୁତ କରିକି ରଖିଥିଲେ, ଆମେ ଏଥିରେ ଢାଳିଦେବା। ତ ଅଧା ହିଁ ଏଥିରେ ଦେବା, ବେଶୀ ଫୁଲ୍ ଦେବାନି। ଅଧା ଦେଲେ କ'ଣ କି ସେଇଟା ବସେଇଲେ ଫୁଲିବ, ଫୁଲିଲେ ସେଇଟା ପୁରା ସେଟିଂ ଫୁଲ୍ ହେଇଯିବ। ତ କେବେ ବି ଆପଣ ଫୁଲ୍ ଦେବେନି। ତ ଏଇଟା ଆମେ ଏମିତି କରିଦେଲେ କ'ଣ, ତଳେ ଟିକେ ଟିକେ ଯଦି ଥିବ ତ ପୁରା ସେଟ୍ ହେଇଯିବ। ତ ଟିକେ ହାଲକା କି ବାଡ଼େଇ ଦେବା, ପୁରା ସେଟ୍ ହିଁ ହେଇଯିବ। ତ ଆମର ଏବେ ପ୍ରସ୍ତୁତ ହେଇଗଲା, ଆମେ ଏବେ ବସେଇଦେବା ତାକୁ। ପୁରା ହାଲକା ସିମ୍ରେ ଆମେ 45ରୁ ଘଣ୍ଟାଟେ ଖଣ୍ଡେ ବସେଇ ଛାଡ଼ିଦେବା। ତ ଏଇଟା ଇଜିଲି ଆପଣମାନେ ଘରେ ଗ୍ୟାସ୍ରେ ଆଉ କରେଇରେ ଆରାମସେ କରିଦେବେ। ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆମର କେମିତି ଆସ୍ତେ ଆସ୍ତେ ଫୁଲୁଛି। ତ ଆଉ ଟିକେ ଦେଖିବା ଆମର କେକ୍ ହେଲାଣି କି ନାହିଁ। ତ ଆମର ହେଇନି, ଖାଲି ମଝିଟା ଟିକେ ଅଛି। ତ ଏବେ ଆମର କେକ୍ ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଘରେ ମୁଁ ଏଇଟା ବନେଇଛି। ଆପଣମାନେ ଇଜିଲି ଘରେ ଆରାମସେ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଏଥିରେ ଅଣ୍ଡା ବି ପଡ଼ିବନି କି ଆଉ ବିନା ଓଭନରେ ଆପଣମାନେ ଆରାମସେ କରିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।